ଏଯାଏଁ ଯାଇନି ମହାମାରୀର ଭୟ। 2 ବର୍ଷ ହେଲାଣି କରୋନା ପାଇଁ ପାଠପଢ଼ା ପୁରା ଠପ୍। ବହୁ ପିଲା ଅଧାରୁ ପାଠ ଛାଡ଼ି ସାରିଲେଣି। ଏହା ଭିତରେ ଖୋଲୁଛି ସ୍କୁଲ। ଗୋଟିଏ ପଟେ ପିଲାଙ୍କ ସୁରକ୍ଷା ଚିନ୍ତା, ଅନ୍ୟପଟେ ଭବିଷ୍ୟତ ଚିନ୍ତାରେ ଅଭିଭାବକ। ଏହାକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା, କରୋନା କଟକଣା ଓ ପାଠପଢ଼ା। ଆଗରୁ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାରି ରହିଛି, କିନ୍ତୁ ବର୍ତ୍ତମାନ ଆଜିଠାରୁ ଖୋଲୁଛି ଷଷ୍ଠ, ସପ୍ତମ ଶ୍ରେଣୀ ସ୍କୁଲ ଏବଂ ସକାଳ 9:30ଟାରୁ ଆରମ୍ଭ ହୋଇଗଲାଣି ପାଠପଢ଼ା। ଏହାକୁ ନେଇ ପିଲାମାନେ ମଧ୍ୟ ଖୁସି ଅଛନ୍ତି, ଅଭିଭାବକ ମଧ୍ୟ ଖୁସି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହା ଭିତରେ କୋଭିଡ କଟକଣା ଭିତରେ ପାଠପଢ଼ା ଚାଲିଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବି ଆଜିଠୁ ଖୋଲା ରହିଛି। ଅର୍ଥାତ୍ ପୂର୍ବରୁ ଅଷ୍ଟମ, ନବମ ଏବଂ ଦଶମ କ୍ଲାସ୍ ହେଉଥିଲା। ରବିବାର ଓ ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ଅଫଲାଇନ୍ ସହିତ ଜାରି ରହିବ ଅନଲାଇନ୍ କ୍ଲାସ୍। ଯେତେବେଳେ କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ଏହା ଭିତରେ ମଧ୍ୟ ଆମର ପିଲାଙ୍କ ଭବିଷ୍ୟତ ଚିନ୍ତା କରିବା ଆବଶ୍ୟକତା ପଡ଼ିଛି ଏବଂ ସେ ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଗଣଶିକ୍ଷା ବିଭାଗ ଚିନ୍ତା କରିଛି ଯେ ପିଲାମାନଙ୍କ ପାଠପଢ଼ା କିଭଳି ଭାବରେ କରୋନା କଟକଣା ଭିତରେ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ମଧ୍ୟ ଆଜିଠାରୁ ଷଷ୍ଠ, ସପ୍ତମ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି ପାଠପଢ଼ା। ତେବେ ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ରହିଛନ୍ତି, ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ମଧ୍ୟ ରହିଛନ୍ତି। ବିଭିନ୍ନ ଦିଗ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିବ ପିଲାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ କ'ଣ ଆମ ପାଇଁ ରହିବ, ଆହ୍ୱାନ ରହିବ। ନିରଞ୍ଜନ ସାର୍, ଡକ୍ଟର ମନୋଜ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିରଞ୍ଜନ ପଣ୍ଡା ସାର୍, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବି। କ୍ଲାସରୁମ୍ ପାଠପଢ଼ା କେତେ ଆବଶ୍ୟକତା ଥିଲା, କେତେ ଜରୁରୀ ଥିଲା?
ନମସ୍କାର। ନା, ନିଶ୍ଚିତ ଭାବେ ଯେତେବେଳେ ଦୀର୍ଘ 20 ମାସ ଧରି ସ୍କୁଲ ବନ୍ଦ ହେଇଯାଇଛି, ପାଠପଢ଼ା ପିଲାମାନଙ୍କର ଠପ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା ସରକାର କରିଥିଲେ, ଯେହେତୁ ଆମ ଓଡ଼ିଶା ଏକ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଅନଲାଇନ୍ର ସୁବିଧା ପିଲାମାନଙ୍କ ପାଖରେ ନଥାଏ, ଯେଉଁଠି ବି ଥାଏ ସେଠିକି ନେଟୱାର୍କ ନଥାଏ, ଯାହାଫଳରେ ପିଲାମାନେ ଗଛ ଉପରେ ଚଢ଼ିବା, ପାହାଡ଼ ଉପରେ ଚଢ଼ି ମଧ୍ୟ ଶିକ୍ଷା ଲାଭ କରିବାର ଦୃଷ୍ଟାନ୍ତ ଆପଣ ସବୁ ଦେଖେଇଛନ୍ତି। ଏ ପରିସ୍ଥିତିରେ ମୋର ଯାହା ଅନୁମାନ, ପ୍ରାୟ 40-50% ମ୍ୟାକ୍ସିମମ୍ ପିଲା ଯେଉଁମାନେ ଇଏ ଅନଲାଇନ୍ ଶିକ୍ଷାର ଉପକାର ପାଇଛନ୍ତି, ଆଉ ଯେଉଁ 50% ସେମାନେ ସମ୍ପୂର୍ଣ୍ଣ ରୂପେ ସ୍କୁଲ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଦୀର୍ଘ 20 ମାସ ଆ ଭିତରେ ଚାଲିଗଲାଣି, କରୋନାର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ କମିଲାଣି। ତେବେ ଏ କରୋନା ଯେ ସମ୍ପୂର୍ଣ୍ଣ ରୂପେ ଚାଲିଯିବ ଏଟା ତ ଆମେ ଭାବିପାରିବା ନାହିଁ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ବିଭିନ୍ନ ଦେଶରେ ଯେମିତି ପୁଣି କରୋନାର ଲହର ଆରମ୍ଭ ହୋଇଗଲାଣି, ତେଣୁ ଏଇ କରୋନା ଭିତରେ ଆମକୁ ରହିବାକୁ ପଡ଼ିବ। ଯେଭଳି ଅନ୍ୟାନ୍ୟ ମ୍ୟାଲେରିଆ, ଟାଇଫଏଡ଼୍ ସହିତ ଆମେ ରହିଛୁ, ସେଭଳି କରୋନା ସହିତ ରହିବାକୁ ପଡ଼ିବ ଏବଂ ସମସ୍ତ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କର ଯେଉଁ କ୍ଲାସକୁ ଆସିଲେ ଅଫଲାଇନ୍ ଶିକ୍ଷାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ ଏବଂ ସେମାନଙ୍କର ଜ୍ଞାନ ବୃଦ୍ଧିରେ ସହାୟକ ହୁଅନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇଟା ହେଇପାରିନି ଦୀର୍ଘ 20 ମାସ ଧରିକି। ତେଣୁ ପିଲାମାନେ, ଅଭିଭାବକ ସମସ୍ତେ ଆଶା କରୁଛନ୍ତି ଯେ ଆଜି ଯେଉଁ ସ୍କୁଲ ଖୋଜୁଛି ସପ୍ତମ ଶ୍ରେଣୀ, ସେଥିରେ ସେମାନେ ଜଏନ୍ କରିବେ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଦଶମ, ଏକାଦଶ, ନବମ, ତାପରେ ଦ୍ୱାଦଶ ଏବଂ ପରବର୍ତ୍ତୀ କାଳରେ ଅଷ୍ଟମ ଶ୍ରେଣୀ ମଧ୍ୟ ଖୋଲି ଦେଇଛନ୍ତି, ଯାହାଫଳରେ ଆମେ ପିଲା ତ ଉପକାର ପାଇଛନ୍ତି, କିନ୍ତୁ ଆମେ କିଛି ଅସୁବିଧା ହେବାର କୌଣସି ଖବର ଏତେ ପର୍ଯ୍ୟନ୍ତ ଆସିନାହିଁ ଆମର ଓଡ଼ିଶାର ଅନ୍ତତଃ ଯେଉଁମାନେ ଅଷ୍ଟମରୁ ଏକାଦଶ
ବିଲକୁଲ, ଯେତେବେଳେ ଆମର କରୋନା ମହାମାରୀ ଆସିଲା, ସେତେବେଳେ ଆମେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଲେ ଏବଂ ପ୍ରଥମେ ଜୀବନକୁ ଗୁରୁତ୍ୱ ଦେଲେ, ତାହେଲେ ପର୍ଯ୍ୟାୟକ୍ରମେ ଜୀବିକାକୁ ଗୁରୁତ୍ୱ ଦେଲେ। ବର୍ତ୍ତମାନ ଏବେ ଭବିଷ୍ୟତକୁ ଚିନ୍ତା କରୁଛେ ଏବଂ ପର୍ଯ୍ୟାୟକ୍ରମେ ସ୍କୁଲରେ ଆମ ରାଜ୍ୟ ସରକାର ମଧ୍ୟ ସ୍କୁଲ ଖୋଲିବା ଆରମ୍ଭ କରିଛନ୍ତି ଆଉ ଆଜିଠୁ ଷଷ୍ଠ, ସପ୍ତମ ଶ୍ରେଣୀ ମଧ୍ୟ ଖୋଲାଯାଇଛି। ନିହାତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଶିକ୍ଷାବିତ୍ ହିସାବରେ ଆପଣଙ୍କ ମତ ଉପସ୍ଥାପନ କଲେ। ଆମେ ଡକ୍ଟର ମନୋଜ ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ, ଏଇ କରୋନା ମହାମାରୀ ସମୟରେ, ବର୍ତ୍ତମାନ କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ତା ଭିତରେ ମଧ୍ୟ ଆମେ ଭବିଷ୍ୟତ ଚିନ୍ତା କରିବାକୁ ପଡୁଛି ପିଲାମାନଙ୍କର।
ଅଫଲାଇନ୍ ପିଲାମାନଙ୍କର ପାଠପଢ଼ା ଯଦିଓ ଜରୁରୀ ଥିଲା, ବର୍ତ୍ତମାନ ଏହା ରାଇଟ୍ ଟାଇମ୍ ଥିଲା କି ନା ଆଉ ଟିକେ ବିଳମ୍ବ କରିଥିଲେ ଭଲ ହେଇଥାନ୍ତା, ନା ଆଗରୁ ଆରମ୍ଭ କଲେ ମଧ୍ୟ ଚଳିଥାନ୍ତା?
ନମସ୍କାର। ଆପଣ ଦେଖନ୍ତୁ, ସରକାର ଫେଜ୍ ମ୍ୟାନରରେ ପର୍ଯ୍ୟାୟକ୍ରମେ ସ୍କୁଲକୁ ଖୋଲିବାକୁ ଯାଉଛନ୍ତି। ଆଜି ମଧ୍ୟ ଷଷ୍ଠ ସପ୍ତମ ଶ୍ରେଣୀର ସ୍କୁଲ ଖୋଲିବାକୁ ଯାଉଛି। ସରକାର ବାଧ୍ୟ କରି ନାହାନ୍ତି ଯେ ସମସ୍ତଙ୍କୁ ସ୍କୁଲ ଫିଜିକାଲି ଆସିବା ପାଇଁ ପଡିବ। ତେଣୁ ଦୁଇଟି ବ୍ୟବସ୍ଥା କରାଯାଇଛି, ଅଫଲାଇନ ଏବଂ ଅନଲାଇନର। ଯେଉଁମାନେ ଚାହିଁବେ ଅନଲାଇନ ଅନୁସାରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଏ ବହୁତ ଉଚିତ ନିଷ୍ପତ୍ତି। କାହିଁକି? ଆପଣ ଯଦି ଦେଖିବେ, ୟୁନେସ୍କୋ ଷ୍ଟଡି ଯୋଉଟା ରିସେଣ୍ଟଲି ପବ୍ଲିଶ ହେଇଥିଲା, ସିଏ କହିଥିଲେ ଭାରତରେ 20 ମାସ ଯୋଉ ରହିଲା, ଲକଡାଉନ ରହିଲା, ପିଲାମାନେ ସ୍କୁଲ ଗଲେ ନାହିଁ, ଶିକ୍ଷା ବା ଲର୍ଣ୍ଣିଂ ବହୁତ ଏଫେକ୍ଟେଡ ହେଇଛି, ଯୋଉଟା ଆପଣଙ୍କ ଅର୍ବାନ ଏରିଆରେ ବି ହେଇଛି ଆଣ୍ଡ ବିଶେଷତଃ ଯୋଉଟା ସେମି ଅର୍ବାନ ରୁରାଲ ଏରିଆରେ ବେଶୀ ହେଇଛି। ଗୋଟେ ଭଲ ଜିନିଷ କହିବି, ସରକାର ପର୍ଯ୍ୟାୟକ୍ରମରେ ଖୋଲିବାକୁ ଯାଉଛନ୍ତି, ସବୁ ସ୍କୁଲକୁ ଏକା ସାଙ୍ଗରେ ଖୋଲି ନାହାନ୍ତି। ଯୋଉ ସ୍କୁଲ ବି ଖୋଲା ଯାଇଛି, ଆମେ ବହୁତ ଏଫେକ୍ଟେଡ ହେଇନାହୁଁ ଇନଫେକ୍ସନ ଦ୍ଵାରା। ପଜିଟିଭ ଜିନିଷ ହଉଛି, ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡିଶାରେ ଯେତେ ପଜିଟିଭ ସଂଖ୍ୟା ଚିହ୍ନଟ କରାଯାଉଛି, 14ରୁ 16% ମାତ୍ର ଅଛନ୍ତି ଯୋଉମାନେ ଛୋଟ ପିଲା, 18 ବର୍ଷ ପର୍ଯ୍ୟନ୍ତ, ବହୁତ ସଂଖ୍ୟା ବେଶୀ ନାହିଁ। ଆଉ ଗୋଟେ ଭଲ ଜିନିଷ ହଉଛି, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯୋଉ ସିରୋ ସର୍ଭେଲାନ୍ସ ଷ୍ଟଡି, ଆମେ ପିଲାମାନଙ୍କୁ ଭ୍ୟାକ୍ସିନେସନ କରିନାହୁଁ, ଏତେ ପର୍ଯ୍ୟନ୍ତ ଆରମ୍ଭ କରିପାରି ନାହୁଁ, କିନ୍ତୁ ସିରୋ ସର୍ଭେଲାନ୍ସ ଷ୍ଟଡି କହୁଛି, ଯୋଉଟା ଅତି ମାନେ ଅଳ୍ପ ଦିନ ତଳେ କରାଯାଇଥିଲା ଭାରତରେ, ଓଡିଶାରେ ମଧ୍ୟ, ତାର ଫଳ ହଉଛି ଯେ 70%ରୁ ବେଶୀ ପିଲା ତାଙ୍କ ଦେହରେ ପ୍ରୋଟେକ୍ଟିଭ ଆଣ୍ଟିବଡି ଅଛି, ସେମାନେ ଇନଫେକ୍ଟେଡ ହେଇସାରିଲେଣି। ତେଣୁ ସେମାନେ ପୁଣି ବହୁତ ଇନଫେକ୍ଟେଡ ହେବେ, ପ୍ରୋବ୍ଲେମ ବହୁତ ଅସୁବିଧା ହବ, ସେ ରିସ୍କ ଏତେ ନାହିଁ। ତେଣୁ ଆମେ ବହୁତ ଖୁସି ଅଛୁ। ଦ୍ୱିତୀୟ ଜିନିଷ ହଉଛି, ଆଉ ଗୋଟେ ତଥ୍ୟ ଉପସ୍ଥାପନ କରିବି ଆଇସିଏମଆର ର, ଆମ ଭାରତର ଆଇସିଏମଆର ଏବେ କହୁଛି, ଯଦି ଆମେ ଛୋଟ ପିଲାଙ୍କର ସ୍କୁଲକୁ ରିଓପନିଂ କରୁ, ଖୋଲୁ, ତାହେଲେ ଯୋଉ ଭାଇରସ ଯୋଉ ବଢିଯିବ ଭୟ ଅଛି, ଯୋଉଟା ହଉଛି ରିପ୍ରଡକ୍ସନ ନମ୍ବର ଭାଇରସ R0 କହନ୍ତି, ଯୋଉଟା 1ରୁ ବେଶୀ ହେଇଯିବ, ଇନଫେକ୍ସନ ବଢିଯିବ, ଯୋଉ ଭୟ କିଛି ଦିନ ଥିଲା, ବୈଜ୍ଞାନିକ ତଥ୍ୟ ହଉଛି ଆଇସିଏମଆର ଷ୍ଟଡିର ସେମିତି ହବ ନାହିଁ। ଯଦି ସେମିତି ବହୁତ ବଡ ରିସ୍କ ନାହିଁ, ପର୍ଯ୍ୟାୟକ୍ରମେ ଆମେ ସ୍କୁଲ ଖୋଲିବାକୁ ଯାଉଛୁ, ତେଣୁ ସରକାରଙ୍କର ନିଷ୍ପତ୍ତି ବହୁତ ଉଚିତ ଅଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମେ ସମସ୍ତେ ଜାଣି ସାରିଲୁଣି କରୋନା ଯାଇନାହିଁ, କରୋନା ଆମ ସାଙ୍ଗରେ କିଛି ଦିନ ରହିବ। ଏବେ ମଧ୍ୟ ଆପଣ ଦେଖନ୍ତୁ, ୟୁରୋପରେ ବି ମଧ୍ୟ କିଛି ଜାଗାରେ ଲକଡାଉନ ଆରମ୍ଭ ହେଲାଣି, ରଷିଆରେ ମଧ୍ୟ ବଢୁଛି ଇନଫେକ୍ସନ। ତେଣୁ ଆମକୁ ସତର୍କ ରହିବା ପାଇଁ ପଡିବ। ଆମେ ସମସ୍ତେ ଜାଣି ସାରିଛୁ, ଯଦି ଆମେ ସତର୍କ ରହିବୁ, କରୋନା ସାଙ୍ଗରେ ରହିଲେ ବି କିଛି ଅସୁବିଧା ନ ହେଇପାରେ। ଯେମିତି ସରକାର କହିଛନ୍ତି, ଯୋଉମାନେ ଶିକ୍ଷକ ଅଛନ୍ତି, ଷ୍ଟାଫ ଅଛନ୍ତି, ସମସ୍ତେ ଭ୍ୟାକ୍ସିନେଟେଡ ହବା ଦରକାର। ମାନେ ଏଇ ଯୋଉ ସ୍କୁଲରେ ଆମେ ଯୋଉ ସ୍ୱାସ୍ଥ୍ୟ ସଂସ୍ଥା ଦ୍ଵାରା ତାଙ୍କ ଚେକଅପ୍, ସ୍ୱାସ୍ଥ୍ୟ ଚେକଅପ୍ କରିବା ଦରକାର। ଯେତେବେଳେ ସନ୍ଦେହ ହବ, ଇମିଡିଏଟଲି ପରୀକ୍ଷା କରି ଦେଖିବା ଦରକାର ଇନଫେକ୍ସନ ଅଛି କି ନାହିଁ, ତାଙ୍କ ବ୍ୟବସ୍ଥା କରିବା ଦରକାର। ତେଣୁ ଯଦି ପ୍ରୋଟୋକଲ ଅଛି, ଯୋଉ କୋଭିଡ ଗାଇଡଲାଇନ ଅଛି, ଆମେ ଯଦି ଠିକ ଭାବରେ ମାନିବୁ, ଆମେ ଓଡିଶାରେ ମଧ୍ୟ ଦେଖିଛୁ କିଛି ଅସୁବିଧା ବିଶେଷ ହବନି। କାରଣ ସମୟ ଆସିଯାଇଛି, ଆମେ 20 ମାସ ସ୍କୁଲକୁ ବନ୍ଦ ରଖିଛୁ, ସ୍କୁଲକୁ ଖୋଲିବା ପାଇଁ ପଡିବ। ତଥ୍ୟ କହୁଛି, ସ୍କୁଲକୁ ଯଦି ବହୁତ ଦିନ ବନ୍ଦ ରଖାଯାଏ, ତାହେଲେ ଲର୍ଣ୍ଣିଂ ବହୁତ ଏଫେକ୍ଟେଡ ହଉଛି। ତେଣୁ ଛୋଟ ପିଲାଙ୍କ ଭବିଷ୍ୟତ ଯଦି ଆମେ ଚିନ୍ତା କରିବୁ ଆଉ ଯଦି ଏପ୍ରୋପ୍ରିଏଟ ପଦକ୍ଷେପ ନବୁ ସ୍କୁଲରେ, ବିଶେଷ ଅସୁବିଧା ଆମେ ଆଶା
ବିଲକୁଲ, ଆପଣଙ୍କ ମତରେ ଯେତେବେଳେ ଜୀବନ ଜୀବିକାକୁ ଆମେ ଟିକେ ସୁଧାରିଲେ, ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ମଧ୍ୟ ସୁଧାରିବା ଆବଶ୍ୟକ ପଡୁଛି। ଯେହେତୁ 20 ମାସ ପାଖାପାଖି ସ୍କୁଲ ବନ୍ଦ ରହିଥିଲା, ପିଲାମାନେ ବିଦ୍ୟାଳୟ ଶିକ୍ଷାଦାନରୁ ବଞ୍ଚିତ ଥିଲେ ଏବଂ ବର୍ତ୍ତମାନ ଭବିଷ୍ୟତ ଚିନ୍ତାରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଖୋଲିବା ପାଇଁ, ଆଉ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯାଇଛି। ଷଷ୍ଠ ସପ୍ତମ କ୍ଲାସ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ପାଠପଢ଼ା। ନିରଞ୍ଜନ ପଣ୍ଡା ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେତେବେଳେ ଅଧିକରୁ ଅଧିକ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯିବା ଦରକାର ପଡୁଛି କି? କାରଣ ଯେତେବେଳେ ପିଲାମାନେ ଗୋଟେ ସିଷ୍ଟମ, ଦ ଚେନ୍ ସିଷ୍ଟମରୁ ବ୍ରେକ୍ ହେଇଯାଇଛନ୍ତି, ସେମାନେ ଘରେ ରହିଛନ୍ତି, ମୋବାଇଲରେ ସମୟ ବିତାଉଥିଲେ, ବର୍ତ୍ତମାନ ସ୍କୁଲକୁ ଆସିବାକୁ ଗୁଡ଼ାଏ ପିଲା ଅମଙ୍ଗ ହେବା ମଧ୍ୟ ଆରମ୍ଭ କଲେଣି। ଏଭଳି କ୍ଷେତ୍ରରେ ଅଧିକରୁ ଅଧିକ ପିଲା ସ୍କୁଲ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଆବଶ୍ୟକ ପଡୁଛି?
ଦେଖନ୍ତୁ, ଏ ବିଷୟରେ ସଚେତନତା ଏକାନ୍ତ ଜରୁରୀ, କାରଣ ଅଭିଭାବକମାନେ ଚାହିଁଲେ ହିଁ ପିଲାମାନେ ସ୍କୁଲକୁ ଆସିବେ। ତେଣୁ ସରକାର ତ କହିଛନ୍ତି ଆସିବାଟା ବାଧ୍ୟତାମୂଳକ ନୁହଁ, ଅଭିଭାବକଙ୍କ ଅନୁମତି କ୍ରମେ ପିଲାମାନେ କ୍ଲାସକୁ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଚାଲିଛି, ସେଠି ପିଲାମାନେ ଆସୁଛନ୍ତି। ମୁଁ ତ କେତେ ଜାଗାରେ ଖବର ନେଇଥିଲି, ପ୍ରାୟ 70-80% ପିଲା ପ୍ରାୟ ଆସୁଛନ୍ତି। ଆଉ ତେଣୁ ଏଇ ଯେଉଁ ଷଷ୍ଠ ସପ୍ତମ ପିଲା, ଏମାନେ ହେଲେ 10 ବର୍ଷ 11 ବର୍ଷର ପିଲା। ଏମାନେ ବିଶେଷ ଅମାନିଆ ନୁହନ୍ତି। ଆମର ପ୍ରଥମ ଶ୍ରେଣୀରୁ ଯେଉଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଲା, ତେଣୁ ଜାଣିଶୁଣିକି ସରକାର ବର୍ତ୍ତମାନ ସେମାନଙ୍କର ଖୋଲି ନାହାନ୍ତି, କାରଣ ସେମାନଙ୍କର ଖେଳ ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ। ତେଣୁ ପିଲାମାନେ ଖେଳ ଆଳରେ ପରସ୍ପର ସହିତ ମିଶାମିଶି କରିବେ, କୋଳାକୋଳି ହେବେ। ତେଣୁ ଏ ଦୃଷ୍ଟିରୁ ଆଉ କିଛି ଦିନ ଗଡ଼େଇ ଦେଇକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଷଷ୍ଠ ସପ୍ତମ ଯେଉଁମାନେ ଟିକେ ଶିକ୍ଷକଙ୍କ କଥା ଶୁଣିବେ, ଅଭିଭାବକମାନଙ୍କ କଥା ଶୁଣିବେ, ଅଭିଭାବକମାନେ ତ ଘରେ ଯଥେଷ୍ଟ ତାଲିମ ଦେଇଥିବେ। ତାପରେ ସ୍କୁଲରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଅଛନ୍ତି, ଅବଶ୍ୟ ଅଭାବରେ ଚାଲିଛି। ଭିତ୍ତିଭୂମି କହିଲେ ସରକାର ଖାଲି ବିଲ୍ଡିଂ ବା ଅନ୍ୟାନ୍ୟ ବିଜ୍ଞାନାଗାର ବା ଲାଇବ୍ରେରୀ ଇତ୍ୟାଦି କରିଦେଲେ ହେବନି। ମୁଖ୍ୟ ଆୟୁଧ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ଓଡ଼ିଶାରେ ଅଭାବ। ଦୀର୍ଘ 20 ବର୍ଷ ଧରି ଆମେ ଦେଖି ଆସୁଛୁ ଯେ ଶିକ୍ଷକଙ୍କର ଘୋର ଅଭାବ। କାରଣ ସିଲେକ୍ସନ ବୋର୍ଡ ଯେଉଁ ଟେଷ୍ଟ ହେଉଥିଲା ଏବଂ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆହେଉଥିଲା, ସେ ପ୍ରାୟ ବନ୍ଦ ଅଛି। ତେବେ ବର୍ତ୍ତମାନ ସରକାର କହିଛନ୍ତି ଯେ ପ୍ରାୟ 16,000 ଶିକ୍ଷକଙ୍କୁ ୟା ଭିତରେ ନିଯୁକ୍ତି ଦେବେ। ତାମାନେ ଆପଣ ବୁଝନ୍ତୁ, ବର୍ତ୍ତମାନ ସୁଦ୍ଧା 16,000ରୁ ଅଧିକ ଶିକ୍ଷକ ପଦ ଖାଲି ଅଛି, ଅନେକ ପ୍ରଧାନ ଶିକ୍ଷକ ପଦ ଖାଲି ଅଛି। ଏହି ପରିସ୍ଥିତିରେ ଯେତେବେଳେ ସ୍କୁଲ ଖୋଲାଯାଉଛି, ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କୁ ଯଥେଷ୍ଟ ଧ୍ୟାନର ସହିତ ଅଧିକ କର୍ମ କରିବାକୁ ପଡ଼ିବ। ଅବଶ୍ୟ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ସେ ପାଇଁ ଏବଂ ସେମାନେ ମଧ୍ୟ ପିଲାମାନଙ୍କୁ କୋଭିଡ କଟକଣା ବିଷୟରେ ସଚେତନ କରିବେ।
ବିଲକୁଲ, କୋଭିଡ କଟକଣା ସଚେତନତା ପୂର୍ବକ ସ୍କୁଲରେ ପାଠପଢା କରାଯିବା ଦରକାର ପଡୁଛି ଏବଂ ଅଧିକରୁ ଅଧିକ ପିଲା ମଧ୍ୟ ସ୍କୁଲ ଆସିବା ଦରକାର ପଡୁଛି। ଅଭିଭାବକ ମଧ୍ୟ ଏ ଭିତରେ ମଧ୍ୟ ଆଉ ଟିକେ କ୍ରିୟାଶୀଳ ହେବା ଆବଶ୍ୟକତା ପଡୁଛି। ଆମେ ଆଗକୁ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା।
ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥର ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ, 5 ଦିନ ଛୁଟି ରହିବ। ଡିସେମ୍ବର 1ରୁ 31 ଯାଏଁ ଚାଲିବ ଶୀତ ଅଧିବେଶନ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥର ଶୀତ ଅଧିବେଶନ ବେଶ୍ ସରଗରମ ରହିବ। କଳାହାଣ୍ଡି ମହାଲିଙ୍ଗ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରଙ୍କୁ ଗୃହରେ ଜୋରଦାର ଘେରିବେ ବିରୋଧୀ। ସେହିପରି ପଞ୍ଚାୟତ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମଧ୍ୟ ଟାର୍ଗେଟ କରିବେ। ସେପଟେ ବିରୋଧୀଙ୍କୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ଶାସକ ଦଳ। ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଗୁମର ଖୋଲିଛି ନୟାପଲ୍ଲୀ ଥାନା ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ ଆଗରେ ସତ ଉଗାଳିଛନ୍ତି ଅଭିଯୁକ୍ତ। କାହିଁକି କରୁଥିଲେ ଭିଡ଼ିଓ, କ'ଣ ଥିଲା ଉଦ୍ଦେଶ୍ୟ? ଡନ୍ ନିଶାରେ କରିଥିଲେ ଭିଡ଼ିଓ ସୁଟ୍, ଦବଦବା ପାଇଁ ଭାଇରାଲ କରୁଥିଲେ ଭିଡ଼ିଓ, ଖେଳନା ବନ୍ଧୁକରେ ଜାହିର କରୁଥିଲେ ଭାଇଗିରି, ଗିରଫ ଭୟରେ ବଦଳାଇଥିଲେ ଗେଟଅପ୍। ତେବେ ଏବେ ବି ଗ୍ୟାଙ୍ଗର ଲିଡର ଫେରାର ଅଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ଭିଡ଼ିଓରେ ଥିବା ସବୁ ବନ୍ଧୁକ ଅସଲି ନୁହେଁ। ଗୋଟିଏ ବନ୍ଧୁକ ଅସଲି ଥିବା ବେଳେ ପୂର୍ବରୁ ଖଣ୍ଡଗିରି ଥାନା ପୋଲିସ ଜବତ କରିଛି। ଏବେ ଆଉ 2ଟି ଖେଳନା ବନ୍ଧୁକ ଜବତ ହୋଇଛି। ଇଣ୍ଟରନେଟ୍ ମାଧ୍ୟମରେ ଭିଡ଼ିଓକୁ ଏଡିଟିଂ କରି ପୋଷ୍ଟ କରିଛନ୍ତି ଦୁର୍ବୃତ୍ତ। ସେମାନଙ୍କ ପାଖରୁ ଖଣ୍ଡା, ବନ୍ଧୁକ ଓ କାତି ଭଳି ମାରଣାସ୍ତ୍ର ଜବତ କରିଛି ପୋଲିସ। ସେପଟେ ଗ୍ୟାଙ୍ଗର 29 ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। 9 ଜଣ ଏବେ ଜେଲରେ ଥିବାବେଳେ ମାଷ୍ଟରମାଇଣ୍ଡ ବୁବୁ ଜେନା ଫେରାର ଅଛି। ଲଗାଣ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଦୁଃଖ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷ ଜମିରେ ପାଣି ପଶି ଧାନ ଫସଲ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଅମଳ ବେଳେ ଏଭଳି ବର୍ଷା ସବୁକିଛି ଉଜାଡ଼ି ଦେଇଛି। ପୁରୀ ଜିଲ୍ଲାରେ ଅଦିନିଆ ବର୍ଷା ଧାନ ଫସଲକୁ ପ୍ରଭାବିତ କରିଛି। ସତ୍ୟବାଦୀ ବ୍ଲକର ଏକର ଏକର ଜମିରେ ପାଣି ଜମି ରହିଛି। ଜମିରେ ପାଚିଲା ଧାନ ଗଜା ହେବାକୁ ବସିଲାଣି। ଏଥର ଭଲ ଅମଳ ପାଇଁ ଆଶା ରଖିଥିବା ଗଜପତି ଜିଲ୍ଲାର ଚାଷୀଙ୍କୁ ବର୍ଷା ଆଶଙ୍କା ଭିତରକୁ ଠେଲି ଦେଇଛି। ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ଜମିରେ ଧାନ ଗଛ ପଡ଼ିଯାଇଛି। ଗୋସାଣୀ ଓ ଗୋମା ବ୍ଲକ ବେଶୀ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଅର୍ଥକାରୀ ଫସଲ କପା ମଧ୍ୟ ନଷ୍ଟ ହୋଇଛି। ମାଣ୍ଡିଆ ଚାଷ ବି ପ୍ରଭାବିତ ହୋଇଛି। ଆସନ୍ତା ନିର୍ବାଚନରେ ଉତ୍ତରପ୍ରଦେଶରେ ଏକାକୀ ଲଢ଼ିବ କଂଗ୍ରେସ, କାହା ସହ କରିବନି ମେଣ୍ଟ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ କରୋନା କଟକଣା ଓ ପାଠପଢ଼ା। ଆମ ସହ ରହିଛନ୍ତି ନିରଞ୍ଜନ ପଣ୍ଡା ସାର୍ ଅଛନ୍ତି ଶିକ୍ଷାବିତ୍ ଏବଂ ଡକ୍ଟର ମନୋଜ ସାହୁ ଅଛନ୍ତି ବରିଷ୍ଠ ଚିକିତ୍ସକ। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ ବିରତି ପରେ। ମନୋଜ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ଯେ ଆଜିର ଆଲୋଚନା ସମ୍ପର୍କରେ ଯେତେବେଳେ ଆମେ କିଛି ଦର୍ଶକଙ୍କ ଅପିଲ ଚାହିଁଥିଲୁ ଯେ କ'ଣ ଜାଣିବାକୁ ଚାହୁଁଛନ୍ତି, କିଛି ଦର୍ଶକ ମଧ୍ୟ କହିଥିଲେ ଯେତେବେଳେ ବାହାର ରାଜ୍ୟରେ LKG UKG ମଧ୍ୟ ଖୋଲିଗଲାଣି, ଆମ ରାଜ୍ୟରେ କିନ୍ତୁ ଏବେ ଷଷ୍ଠ ସପ୍ତମ କ୍ଲାସ୍ ଖୋଲାଯାଉଛି। ଅର୍ଥ କାହିଁକି ସରକାର ଏତେ ବିଳମ୍ବରେ ନିଷ୍ପତ୍ତି ନେଲେ ଷଷ୍ଠ ସପ୍ତମ ଖୋଲିବା ପାଇଁ? ଯଦି ଏହି ପ୍ରକ୍ରିୟା ଜାରି ରୁହେ ତାହେଲେ ପ୍ରଥମରୁ ପଞ୍ଚମ କ୍ଲାସ୍ ଖୋଲିବା ପାଇଁ ମଧ୍ୟ ପିଲାଙ୍କୁ ଆହୁରି ସମୟ ଲାଗିପାରେ। କ'ଣ ଅନୁଭବ କଲେ ସରକାର, ନା ଆଗରୁ ଖୋଲିଥିଲେ ହେଇଥାନ୍ତା?
ନାଇଁ, ଦେଖନ୍ତୁ, ସରକାରଙ୍କର ନିଷ୍ପତ୍ତି ବହୁତ ଉଚିତ। କାହିଁକି ଆମେ ଦ୍ୱିତୀୟ ଲହରରେ ଦେଖିଛୁ ଯେ ଭାରତରେ କେମିତି ଇନଫେକ୍ସନ ରେଟ୍ ବଢି ଯାଇଥିଲା, କେମିତି ଆମେ କଣ୍ଟ୍ରୋଲ କଲୁ ସେକେଣ୍ଡ ୱେଭକୁ। ସେକେଣ୍ଡ ୱେଭ ଏବେ କମିବାକୁ ଯାଉଛି। ଯୋଉ ଦେଶରେ ସେମାନେ ଖୋଲି ଦେଇଛନ୍ତି ଯୋଉ LKG UKG ଛୋଟ ପିଲାଙ୍କର, ଦେଖନ୍ତୁ ସେଠି ଇନଫେକ୍ସନ ମଧ୍ୟ ବଢିଛି, ସେଠି ପୁଣି ସ୍କୁଲକୁ ପୁଣି ବନ୍ଦ କରାଯାଇଛି। ଆପଣ ଗୁଡାଏ ଦେଶରେ ଏବେ ମଧ୍ୟ ସ୍କୁଲକୁ ବନ୍ଦ କରିବାକୁ ଯାଉଛି। ଉଦାହରଣ ଦେବି ଇଷ୍ଟର୍ନ ୟୁରୋପର, ଯୋଉଠି ସ୍କୁଲ ଖୋଲା ଯାଇଥିଲା, ଇନଫେକ୍ସନ ବଢିବାରୁ ସ୍କୁଲକୁ ଏବେ ଟେମ୍ପୋରାରୀ ବନ୍ଦ କରାଯାଉଛି। ତେଣୁ ସରକାରଙ୍କ ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ। କାହିଁକି ଆମ ଭାରତରେ ମଧ୍ୟ ଦେଖନ୍ତୁ, ପ୍ରଥମେ ଯେତେବେଳେ ସ୍କୁଲ ଆମେ ଖୋଲିବାକୁ ଆରମ୍ଭ କଲୁ, କିଛି ରାଜ୍ୟରେ ସ୍କୁଲକୁ ଖୋଲିଲୁ, ଇନଫେକ୍ସନ ବଢିଲା ସ୍କୁଲରେ, ପୁଣି ସ୍କୁଲକୁ ଟେମ୍ପୋରାରୀ ବନ୍ଦ କଲୁ। ତେଣୁ ଓଡିଶା ସରକାରଙ୍କର ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ। କାହିଁକି ଆମେ ଓଡିଶାରେ ସେମିତି ହରବର ହିସାବରେ ସ୍କୁଲ ଖୋଲି ନାହୁଁ। ଆମେ ଦୁଇଟି ଜିନିଷକୁ ବାଲାନ୍ସ କରିବାକୁ ଯାଉଛୁ, ଯେମିତି ଆପଣ କହିଲେ ଜୀବିକା ଏବଂ ଜୀବନ, ଯେମିତି ସ୍କୁଲରେ ସେମିତି ଶିକ୍ଷା ଏବଂ ଆମେ ଇନଫେକ୍ସନ କେମିତି କଣ୍ଟ୍ରୋଲ କରିପାରିବୁ। ଯେହେତୁ ଛୋଟ ପିଲାଙ୍କର ଭ୍ୟାକ୍ସିନେସନ ଆମେ କରିପାରି ନାହୁଁ, ଛୋଟ ପିଲାଙ୍କର ଗୋଟେ ଭୟ ଥିଲା ଥାର୍ଡ ୱେଭରେ ଏକ୍ସପର୍ଟ ମାନେ କିଛି ଦିନ ପୂର୍ବରୁ କହୁଥିଲେ ଆରେ ତୃତୀୟ ଲହରରେ ଛୋଟ ପିଲାମାନେ ବେଶୀ ଇନଫେକ୍ଟେଡ ହେଇଯିବେ, ସେଇ ଭୟ ବି ଥିଲା। ତେଣୁ ସରକାର କଣ କରୁଛନ୍ତି, ପର୍ଯ୍ୟାୟକ୍ରମରେ କରୁଛନ୍ତି, ବହୁତ ଉଚିତ ପଦକ୍ଷେପ। କିନ୍ତୁ ଗୋଟେ ଜିନିଷ କହିବି, ଏଇ ଯୋଉ ପର୍ଯ୍ୟାୟକ୍ରମରେ କରାଯାଉଛି ତା ଫଳରେ କଣ ହବ, ଆମେ ଉଚିତ ଭାବରେ ମ୍ୟାନେଜ କରିପାରିବୁ ଯଦି ଇନଫେକ୍ସନ କିଛି ମାନେ ବଢୁଛି। ଆଉ ସେକେଣ୍ଡ ଜିନିଷ ହଉଛି ବାଧ୍ୟତାମୂଳକ କରାଯାଇ ନାହିଁ, ଗୋଟେ ଭଲ ଜିନିଷ। ଯେତେବେଳେ ସରକାର ପଦକ୍ଷେପ ନେଲେ, ଖାଲି ଓଡିଶାରେ ନୁହେଁ ଭାରତରେ ବିଭିନ୍ନ ରାଜ୍ୟରେ, ଯେତେବେଳେ ପ୍ୟାରେଣ୍ଟସ ମାନଙ୍କର ଗୋଟେ ଷ୍ଟଡି ଆସିଥିଲା କିଛି ଦିନ ପୂର୍ବରୁ, ତାଙ୍କର ମତାମତ କଣ, ଏବେ ଦ୍ୱିତୀୟ ଲହର ପରେ ଏବେ ସମୟରେ ବହୁତ ଅଭିଭାବକ ମାନେ ସେମାନେ ଇଚ୍ଛୁକ, ବହୁତ ପିଲାମାନେ ସେମାନେ ଇଚ୍ଛୁକ ନାଇଁ ଏବେ ସମୟ ଆସିଯାଇଛି, ଯେହେତୁ ଇନଫେକ୍ସନ ବ୍ୟୁଟିଫୁଲି କଣ୍ଟ୍ରୋଲ ହଉଛି ଆମ ଦେଶରେ ଆମ ରାଜ୍ୟରେ, ଏବେ ଆମକୁ ଫିଜିକାଲି କ୍ଲାସ ପର୍ଯ୍ୟାୟକ୍ରମରେ ଆରମ୍ଭ କରିବା ପାଇଁ ପଡିବ। ଛୋଟ ପିଲା ଯୋଉ LKG UKGଙ୍କର କାହିଁକି ଆମେ ଆରମ୍ଭ କରିନାହୁଁ, ଏବେ ତୃତୀୟ ଲହରୀର ଭୟ ବି ଅଛି, ସମ୍ପୂର୍ଣ୍ଣ ଯାଇନାହିଁ। କିଛି ଦେଶରେ ଇନଫେକ୍ସନ ମଧ୍ୟ ଛୋଟ ପିଲାଙ୍କ ପାଖରେ ବଢୁଛି। ତାପରେ ଦେଖନ୍ତୁ କିଛି ଦିନ ପୂର୍ବରୁ ଏବେ ଆମର ଟେମ୍ପରେଚର ଚେଞ୍ଜ ହଉଛି, ଛୋଟ ପିଲାମାନେ ହସ୍ପିଟାଲକୁ କିଛି ଇନଫେକ୍ସନ ଅଲଗା ଇନଫେକ୍ସନ ମଧ୍ୟ ଆସୁଛନ୍ତି। ତେଣୁ କିଛି ଦିନ ପରେ ମଧ୍ୟ ଛୋଟ ପିଲାଙ୍କର ଖୋଲାଯିବ। ଆପଣ ଦେଖନ୍ତୁ କିଛି ଦିନ
କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଛୋଟ ପିଲାଙ୍କ ପାଖରେ ଇମ୍ୟୁନିଟି ପାୱାର ଅଧିକ ରହିଛି, ତ ସେମାନଙ୍କୁ କରୋନା ଏତେ ସହଜରେ ଆଟାକ୍ କରିବ ନାହିଁ, କିନ୍ତୁ ସେମାନଙ୍କୁ ଆମେ ବନ୍ଦ କରି ରଖିଛେ ଘର ଭିତରେ।
ନାଇଁ, ଦେଖନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ଦ୍ୱିତୀୟ ଲହରରେ ଦେଖିବେ ଛୋଟ ପିଲାମାନେ ମଧ୍ୟ ଇନଫେକ୍ଟେଡ ହେଇଥିଲେ। ସିରୋ ସର୍ଭେଲାନ୍ସ ଷ୍ଟଡି ଦେଖିବେ ଭାରତରେ ଯୋଉଟା 10 ବର୍ଷରୁ 18 ବର୍ଷ ପିଲା କେତେ 73% ଇନଫେକ୍ଟେଡ ହେଇଗଲେଣି। ତେଣୁ ଛୋଟ ପିଲା ମଧ୍ୟ ଇନଫେକ୍ଟେଡ ହେଇସାରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବା ପାଇଁ ପଡିବ, ତାଙ୍କୁ ମଧ୍ୟ ପ୍ରୋଟେକ୍ଟେଡ ରଖିବା ପାଇଁ ପଡିବ। ଆପଣ ଧରନ୍ତୁ ଛୋଟ ପିଲାଙ୍କର ଆମେ ଖୋଲିଦବୁ ସ୍କୁଲ, ଆମେ ଧରନ୍ତୁ ଇନଫେକ୍ସନ ଏବେ ବଢିବ, ଛୋଟ ପିଲାଙ୍କର କିଛି ନ ହେଇପାରେ, କିନ୍ତୁ ଛୋଟ ପିଲା ଯେତେବେଳେ ଘରକୁ ଯିବେ ସେଇ ଘରେ ଏଡଲ୍ଟ ପପୁଲେସନ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଛୋଟ ପିଲାଙ୍କଠୁ ଇନଫେକ୍ସନ ପରିବାରକୁ ମଧ୍ୟ ସ୍ପ୍ରେଡ ହେଇପାରେ। ତେଣୁ ସବୁ ଜିନିଷକୁ ଦୃଷ୍ଟି ରଖିବା ପାଇଁ ପଡିବ। ତେଣୁ ଯୋଉ ସ୍କୁଲ ଖୋଲୁଛୁ ଆମେ, ସ୍କୁଲରେ କଣ କରିବା ପାଇଁ ପଡିବ, ଆମେ ବ୍ୟୁଟିଫୁଲି ଯଦି କୋଭିଡ ପ୍ରୋଟୋକଲକୁ ମ୍ୟାନେଜ କରିବୁ ତାହେଲେ ସ୍କୁଲରେ ମଧ୍ୟ ଇନଫେକ୍ସନ ବଢିବନି, କିଛି ଦିନ ପରେ ମଧ୍ୟ ଆମେ ଛୋଟ ପିଲାଙ୍କର ଖୋଲି ପାରିବୁ। ଆମ ଯୋଉ ଟୀକା ବିଷୟରେ
ବିଲକୁଲ ଆମେ କୋଭିଡ ପ୍ରୋଟୋକଲକୁ ମାନିବା ଆବଶ୍ୟକ ପଡୁଛି। ଡକ୍ଟର ମନୋଜ ସାର୍, ଆପଣଙ୍କର ମତାମତ ଅନୁସାରେ। ନିରଞ୍ଜନ ସାର୍, ଦେଖନ୍ତୁ, ଆମେ ବିଳମ୍ବରେ ଯଦିଓ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛେ, ଏହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଭଲ ପଦକ୍ଷେପ, କିନ୍ତୁ ଏହା ଭିତରେ ମଧ୍ୟ ଆପଣ ନିକଟରେ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଆମ ରାଜ୍ୟରେ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କର ପାଖାପାଖି 2.5% ପିଲା ଅଧାରୁ ପାଠ ଛାଡ଼ି ସାରିଛନ୍ତି, 2%ରୁ ଅଧିକ ପିଲା ପରବର୍ତ୍ତୀ କ୍ଲାସରେ ନାମ ଲେଖାଇ ନାହାନ୍ତି। ହୁଏତ ଯେଉଁ ବିଳମ୍ବ ଯୋଗୁଁ ପିଲାମାନେ ମଧ୍ୟ ପାଠପଢ଼ାରୁ ବିରତ ହୋଇସାରିଲେଣି। ଏ କ୍ଷେତ୍ରରେ ଆଉ ଟିକେ ଆଗରୁ ଦରକାର ଥିଲା ନା ଏ ସମୟ ଠିକ୍ ଅଛି ସ୍କୁଲ ଖୋଲିବା ପାଇଁ?
ଏଇ ସମୟ ବହୁତ ଉଚିତ ସମୟ, ସମୟ ଠିକ ଅଛି। କାହିଁକି ଦେଖନ୍ତୁ, ବହୁତ ବଡ ଭୟ ଥିଲା ଯେ ତୃତୀୟ ଲହର ଆସିବ, ଇନଫେକ୍ସନ ବଢିବ, ଛୋଟ ପିଲା ଇନଫେକ୍ଟେଡ ହେଇଯିବେ।
ଯେମିତି ଆପଣ ସବୁ କ୍ଷେତ୍ରରେ
ଯେତେବେଳେ ଇନଫେକ୍ସନ ଏବେ କମୁଛି, ଦ୍ୱିତୀୟ ଲହରରେ ଇନଫେକ୍ସନ କମିବାକୁ ଯାଉଛି, ଅଲଗା ଦେଶରେ ଇନଫେକ୍ସନ ବଢୁଛି, ସେ ଭୟ ମଧ୍ୟ ରହୁଛି। ଯଦି ଅଲଗା ଦେଶରେ ବଢୁଛି, ସେମ୍ ଇନଫେକ୍ସନ ପୁଣି ଭାରତରେ ବଢିବାର ମଧ୍ୟ ଚାନ୍ସ ଅଛି। ତେଣୁ ବହୁତ ଉଚିତ ଜିନିଷ ଯୋଉ ଜିନିଷ କହୁଛନ୍ତି ଆପଣ, ଷ୍ଟଡି, ୟୁନେସ୍କୋ ଷ୍ଟଡି ଦେଖନ୍ତୁ, ଯଦି ଭାରତରେ ଓଡିଶାରେ କହିବେ ଏକ୍ଜାକ୍ଟଲି ସେମ୍ ଯେ 4% ଲୋକ ଯୋଉମାନେ ଉଚିତ ଭାବରେ ପଢାପଢି କରୁଛନ୍ତି, ରେଷ୍ଟ 96% ଲୋକ ସବୁ ଏଫେକ୍ଟେଡ ହେଇଗଲେଣି। ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଅଛି, କିନ୍ତୁ ତା ସାଙ୍ଗରେ ପିଲାଙ୍କର ଜୀବନ ମଧ୍ୟ ଦେଖିବା ପାଇଁ ପଡିବ, ପିଲାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଦେଖିବା ପାଇଁ ପଡିବ।
ମାନେ ଆପଣ ଭବିଷ୍ୟତ ସହିତ ଜୀବନ ମଧ୍ୟ ଦେଖିବାକୁ ପଡିବ, ସ୍ୱାସ୍ଥ୍ୟ ଦେଖିବାକୁ ପଡିବ। ନିରଞ୍ଜନ ସାର୍, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ, ଆପଣଙ୍କ ମତ ଜାଣିବାକୁ ଚାହିଁବି।
ନା, ନିଶ୍ଚିତ ଭାବେ ଯେ ପିଲାମାନଙ୍କର ଯେମିତି ସମସ୍ତଙ୍କର ଜୀବନ ଆଗେ ତାପରେ ଜୀବିକା ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ସବୁ କାର୍ଯ୍ୟାଳୟ ଧୀରେ ଧୀରେ ଖୋଲାଯାଉଛି, ସେଇଭଳି ପିଲାମାନଙ୍କ ପାଇଁ ଜୀବନ ଆଗେ ତାପରେ ଶିକ୍ଷା। ଜୀବନ ରହିଲେ ସିନା ଶିକ୍ଷା ପାଇବ। ତେଣୁ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଯେଉଁ ନିଷ୍ପତ୍ତି ନେଇଛି ଯେ ପର୍ଯ୍ୟାୟକ୍ରମେ ଖୋଲିବା, ତାହା ଏକାନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କହିଥିଲି ଆଗରୁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଯେଉଁମାନେ କି 3 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ, ସେମାନେ ଖେଳକୁଦରେ ମାତିବାକୁ ଭଲ ପାଆନ୍ତି। ତେଣୁ ସେମାନଙ୍କୁ ଥରେ ସ୍କୁଲକୁ ଆଣିବା ମାନେ ସେମାନଙ୍କର ପ୍ଲେ ସ୍କୁଲ ଅଛି, ଯେମିତି କେଜି ଏବଂ anganwadi ପିଲାମାନେ, ସେମାନେ ସବୁ ଖେଳ ମାଧ୍ୟମରେ ଯେତେବେଳେ ପଢିବେ, ସେମାନେ ପରସ୍ପର ସହିତ ବେଶୀ ମିଶାମିଶି କରିବେ, ହୁଏତ ଅସୁବିଧାର ସମ୍ମୁଖୀନ ହେବାକୁ ସମସ୍ତଙ୍କୁ ପଡ଼ିପାରେ।
LKG, UKG।
ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାଟା ଏକାନ୍ତ ଜରୁରୀ। ଅନ୍ୟ ଦେଶରେ କ'ଣ ହେଇଛି, ଅନ୍ୟ ରାଜ୍ୟରେ କ'ଣ ହେଇଛି, ଯେଉଁ ରାଜ୍ୟରେ ଖୋଲିଥିଲେ ସେମାନେ ତାର କୁଫଳ ପାଇଛନ୍ତି। ଆମେ କ'ଣ ସେଇଭଳି କୁଫଳ ପାଇବା ପାଇଁ କ'ଣ ସମସ୍ତଙ୍କୁ ଏକା ସାଙ୍ଗରେ ଖୋଲିପାରିବୁ? ତାପରେ ଆଉ ଗୋଟେ କଥା ମୁଁ କହିଛି ଯେ ଆମ ରାଜ୍ୟରେ ଶିକ୍ଷକମାନଙ୍କର ଘୋର ଅଭାବ ରହିଛି ବର୍ତ୍ତମାନ ସୁଦ୍ଧା। ଏବେ ମେଗା ଟୀକାକରଣ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ସେ ଟୀକାକରଣ ଫଳରେ ଶିଶୁମାନଙ୍କୁ ମଧ୍ୟ ଅଳ୍ପ ଦିନ ପରେ ଟୀକା ଦିଆଯିବ ଏବଂ ଯଦି ଟୀକା ଦେବାର ବ୍ୟବସ୍ଥା ଆସିଯାଏ, ଶିଶୁମାନଙ୍କୁ ମଧ୍ୟ ଟୀକା ଦିଆଯାଏ। ତାପରେ ପ୍ରଥମ ଶ୍ରେଣୀରୁ ବା କେଜିରୁ ଆପଣ ପଞ୍ଚମ ପର୍ଯ୍ୟନ୍ତ
ନିହାତି ଭାବରେ 0ରୁ 18 ବର୍ଷ ପିଲାଙ୍କୁ ଯୋଉ ଟୀକା ଦେବା ପାଇଁ କୁହାଯାଇଛି, ସେଟା ତ ପରବର୍ତ୍ତୀ ସମୟରେ ଟୀକାଦାନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ପିଲାମାନେ ଟୀକା ନେବେ, ପର୍ଯ୍ୟାୟକ୍ରମେ ଟୀକା ନେବେ, ସେ ତ ଅଲଗା ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ପାଠପଢ଼ାକୁ ଯଦି ଦେଖିବା, ବର୍ତ୍ତମାନ ତ ଷଷ୍ଠ ସପ୍ତମ କ୍ଲାସ୍ ଖୋଲିଲା। ଆପଣ ଦେଖନ୍ତୁ, ଆଗରୁ 10ଟାରୁ 4ଟା ପାଖାପାଖି 6 ଘଣ୍ଟା ସମୟ, ଘଣ୍ଟାଏ ବ୍ରେକ୍, ଆଉ ଘଣ୍ଟାଏ ଖେଳ ପିରିୟଡ଼ ବା ପିଟ୍ ପିରିୟଡ଼, ଏମିତି ଅନେକ ଥିଲା। ଏବେ କିନ୍ତୁ ସାମାନ୍ୟ 3 ଘଣ୍ଟା ପାଠପଢ଼ା ହେବ। ଅର୍ଥ ଯେଉଁ କମାଗଲା, ଆପଣଙ୍କର ଟାଇମିଂ କମାଗଲା 9:30ରୁ 1 ପର୍ଯ୍ୟନ୍ତ, ଏତିକି ଯଥେଷ୍ଟ ପିଲାଙ୍କ ପାଇଁ, ନିରଞ୍ଜନ ସାର୍?
ଦେଖନ୍ତୁ, ଯେମିତି ଆପଣ କଥାରେ ଅଛି, ବିପଦ କାଳରେ ଅର୍ଦ୍ଧଂ ତ୍ୟଜତି ପଣ୍ଡିତ। ତେଣୁ ବର୍ତ୍ତମାନ 6 ଘଣ୍ଟା ପଢ଼ା ହେଉଥିଲା ବୋଲି ଯେ ବର୍ତ୍ତମାନ 6 ଘଣ୍ଟା ପଢ଼ା ହେବ ତାର କିଛି ମାନେ ନାହିଁ। କାରଣ ପ୍ରଥମରୁ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ଶିକ୍ଷା ଆଇନ ଅନୁଯାୟୀ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯିବ ନାହିଁ, ଅର୍ଥାତ୍ ସେମାନଙ୍କୁ ଫେଲ କରାଯିବ ନାହିଁ। ସେମାନେ ନିଶ୍ଚିତ ଭାବେ କେବଳ ପାଠ ପଢ଼ିଲେ, କ୍ଲାସ୍ ଗଲେ ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏ ବ୍ୟବସ୍ଥା ସାରା ଦେଶରେ ଆମର ଅଛି। ତେଣୁ ପିଲାମାନେ ଯେ ସ୍କୁଲକୁ ନ ଆସିଲେ, ଘରେ ଯଦି ଯାହା ପଢ଼ିଲେ ପଢ଼ିଲେ, ବର୍ତ୍ତମାନଠୁ ଯେଉଁ ପିଲାମାନେ ଷଷ୍ଠ ସପ୍ତମ ବାଲା ଆସିଲେ, ଆଉ ପ୍ରଥମରୁ ପଞ୍ଚମ ଆସିନାହାନ୍ତି, ସେମାନେ ବି କାଳକ୍ରମେ ଆସିବେ। ଆସିଲା ପରେ ଯାହା ଅଛି ପାଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼େଇବେ। ଏହି ସମୟ ମଧ୍ୟରେ ମଧ୍ୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଟିକେ ଲାଗିଯାଇଥିବ।
ନିହାତି ଭାବରେ ଯୋଉ ସମୟ ରହିଛି, ଗୋଟେ ସମୟ ଗ୍ୟାପ୍ ମିଳିଗଲା ସରକାରଙ୍କୁ ମଧ୍ୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରିବା ଆବଶ୍ୟକ ପଡୁଛି।
ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି
ଡକ୍ଟର ମନୋଜ ସାହୁ ସାର୍, ଆପଣଙ୍କୁ ମୋ ସେ ସମାପ୍ତ ଶେଷ ପ୍ରଶ୍ନ ରହିବ। ପିଲାଙ୍କ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନ ଆମେ ସ୍କୁଲ ଖୋଲୁଛନ୍ତି, ବର୍ତ୍ତମାନ କରୋନା ଷ୍ଟେଜକୁ ଦେଖିଲେ ପ୍ଲାଟୋ ଷ୍ଟେଜରେ ବର୍ତ୍ତମାନ ଓଡ଼ିଶାରେ ଅଛି, ଏ ସ୍ଥିତିରେ ସୁରକ୍ଷା ଚିନ୍ତା ବଢିଯିବ କି?
ନାଇଁ, କରୋନା ଇନଫେକ୍ସନ ବହୁତ ମାନେ କମି କମି ଆସୁଛି, ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଓଡିଶାର ସ୍ଥିତି ଭାରତରେ ଦେଖନ୍ତୁ ବହୁତ ଭଲ ଅଛି। ଆମର ଯୋଉ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ପରସେଣ୍ଟେଜ ପ୍ରତ୍ୟେକ ଦିନ ରହୁଛି 14ରୁ 16%। ତାଙ୍କୁ ଭ୍ୟାକ୍ସିନେସନ ଦେଇରୁ କିନ୍ତୁ ବହୁତ ଭଲ ଖବର ଯେ ଓଡିଶାରେ ଯୋଉ 10ରୁ 18 ବର୍ଷ ଯୋଉ ପିଲା ଅଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି 73%ରୁ ବେଶୀ ଅଛି। ସେମାନେ ଇନଫେକ୍ଟେଡ ଅଲରେଡି ହେଇଗଲେଣି, ତାଙ୍କ ଦେହରେ ପ୍ରୋଟେକ୍ସନ ଅଛି। କିନ୍ତୁ ପ୍ରୋଟେକ୍ସନ ଥିବା ପରେ ବି ଇନଫେକ୍ସନ ହଉଛି, ତାର ଉଦାହରଣ ଆମେ ଦେଖୁଛୁ। ତେଣୁ ସୁରକ୍ଷା ଯୋଉ ଜିନିଷ ରହୁଛି, ସେଇ ଜିନିଷ ପ୍ରତି ବହୁତ ଧ୍ୟାନ ଦେବା ପାଇଁ ପଡିବ। ଛୋଟ ପିଲା ଯେତେବେଳେ ସ୍କୁଲକୁ ଯିବେ, ମାନେ ଅଭିଭାବକ ମାନେ, ଟିଚର ମାନେ, ସ୍କୁଲର ପ୍ରଶାସନ ବହୁତ ଧ୍ୟାନ ରଖିବା ପାଇଁ ପଡିବ କୋଭିଡ ପ୍ରୋଟୋକଲ କେମିତି ଉଚିତ ଭାବରେ ଆମେ ମାନିବୁ। ମାନିଲେ କଣ ହବ, ସେ ପିଲାଙ୍କର ଶିକ୍ଷା ବି କଣ୍ଟିନ୍ୟୁ କରିବୁ। ଯୋଉଟା 3 ଘଣ୍ଟା ବିଷୟରେ ଏବେ ଆମେ ଆଲୋଚନା କରୁଛୁ, ସେଇଟାକୁ ବଢାଯାଇ ପାରିବ ଆଉ ପିଲାମାନେ ସୁରକ୍ଷା ରହିପାରିବେ। କାରଣ ସରକାର ମଧ୍ୟ କହୁଛନ୍ତି, ଦେଖନ୍ତୁ, ଜାଇକୋଭ ଡି ଭ୍ୟାକ୍ସିନ ଯଦିଓ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଛୋଟ ପିଲାଙ୍କ ପାଇଁ ଭାରତରେ ହେଇସାରିଛି, କିନ୍ତୁ ସରକାର ନିଷ୍ପତ୍ତି ଏବେ ନଉନାହାନ୍ତି ତାଙ୍କୁ ଟୀକାକରଣ କରିବା ପାଇଁ। ସରକାର ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି। ନାଇଁ, ଆମେ ଅପେକ୍ଷା କରିବୁ, ଯେହେତୁ ଆଣ୍ଟିବଡି ଷ୍ଟାଟସ ବହୁତ ଭଲ ଅଛି, ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ତେଣୁ ସରକାର ଅପେକ୍ଷା
ନିହାତି ସେମାନଙ୍କ ସୁରକ୍ଷା ଆମର ଦାୟିତ୍ୱ, ସୁରକ୍ଷିତ ଭାବରେ ଆମେ ପିଲାଙ୍କୁ ପାଠ ପଢ଼େଇବା। ନିରଞ୍ଜନ ପଣ୍ଡା ସାର୍, ଆପଣଙ୍କୁ ସମ୍ଭବତଃ ଶେଷ ପ୍ରଶ୍ନ, ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବୁ। ସରକାର ନିୟମ କରିଦେଲେ ଯେ ବାଧ୍ୟତାମୂଳକ ନାହିଁ ସ୍କୁଲ ଆସିବା ପାଇଁ ଏବଂ ଅନଲାଇନ କ୍ଲାସ ମଧ୍ୟ ଜାରି ରହିବ, ତେବେ ଅଫଲାଇନ କ୍ଲାସ ଆରମ୍ଭ ହେଲା ପରେ ଅନଲାଇନ କ୍ଲାସ ଧିମେଇ ଯିବ କି? ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନା, ନିଶ୍ଚିତ ବର୍ତ୍ତମାନର ଆମର ଯାହା ସ୍ଥିତି, ଅଫଲାଇନ୍ କ୍ଲାସ୍ ଚାଲିଲେ ଅନଲାଇନ୍ କ୍ଲାସ୍ ନିଶ୍ଚୟ ଧିମେଇ ଯିବ। କିନ୍ତୁ ପିଲାମାନେ ଆସିବା ନ ଆସିବା କେବଳ ଅଭିଭାବକମାନଙ୍କ ଉପରେ ନିର୍ଭର କରେ ନାହିଁ। ଆଉ ଶିକ୍ଷକମାନଙ୍କର ପ୍ରରୋଚନା ଆଉ ସ୍ଥାନୀୟ କର୍ତ୍ତୃପକ୍ଷ ସେମାନଙ୍କର ପ୍ରରୋଚନା ଫଳରେ ସେମାନେ ଆସିବେ। ପ୍ରତ୍ୟେକ ସ୍କୁଲରେ SMC ଏବଂ SMDC ଦୁଇଟା କମିଟି ଅଛି। ସେ କମିଟିର ସଭ୍ୟ ସଭ୍ୟାମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥେଷ୍ଟ ବୁଝାଉଛନ୍ତି ଏ ବିଷୟରେ ଏବଂ DO ମାନେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡର ସମସ୍ତ କଟକଣା ମାନିକିରି ଯେହେତୁ ସ୍କୁଲ ପରିଚାଳନା କରୁଛନ୍ତି, କିଛି ପିଲାଙ୍କର ଅସୁବିଧା ହେବ ନାହିଁ।
ନିହାତି ଭାବରେ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ଯେଉଁ SOP ରହିଛି ତାକୁ ପାଳନ କରି ସ୍କୁଲ ଖୋଲାଯିବା ଆବଶ୍ୟକ ପଡୁଛି। ସମସ୍ତଙ୍କର ଦାୟିତ୍ୱବୋଧ ରହିବା ଆବଶ୍ୟକ ପଡୁଛି। ଶିକ୍ଷକ କୁହନ୍ତୁ, ଶିକ୍ଷୟିତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ ବା ପିଲାମାନେ କୁହନ୍ତୁ, ସମସ୍ତଙ୍କ ସହଭାଗିତାରେ ହିଁ ଆମେ ଯଦି ସ୍କୁଲକୁ ଆମେ ଖୋଲିବା, ପାଠ ପଢ଼ିବା, ତାହେଲେ ହୁଏତ ପିଲାଙ୍କର ଭବିଷ୍ୟତ ଅନ୍ଧାରରେ ରହିବ ନାହିଁ। ଆମେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଆମ ପାଖରେ ଗୋଟେ ମନୋବଳ ରହିବ ଏବଂ ଆମେ ଏହାକୁ ମଧ୍ୟ ଉପଯୋଗ କରିପାରିବା। ଧନ୍ୟବାଦ ନିରଞ୍ଜନ ପଣ୍ଡା ସାର୍, ଶିକ୍ଷାବିତ୍ ଆମ ସହିତ ଡକ୍ଟର ମନୋଜ ସାହୁ ଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ ଯେ ନିହାତି ଭାବରେ ଆମେ ସମସ୍ତଙ୍କ ସୁରକ୍ଷିତ ମଧ୍ୟ ରହିବା ଆବଶ୍ୟକ ପଡୁଛି ଏବଂ ଆମେ ସଚେତନ ରହିବା ଆବଶ୍ୟକ ମଧ୍ୟ ପଡୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।